ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ରାମନାଗୁଡ଼ାଠାରେ ଅଷ୍ଟପ୍ରହରୀର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇ ହରିନାମ ଉଚ୍ଚାରଣ କରିଥିଲେ। ସେହିପରି ରାୟଗଡା ଜିଲ୍ଲା ପଦ୍ମପୁର ସ୍ଥିତ ରାଧାକାନ୍ତ ମନ୍ଦିରରେ ପବିତ୍ର ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠି ଦୋଳ ଉତ୍ସବ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ମଣ୍ଡପକୁ ବିଜେ କରି ଭକ୍ତଙ୍କ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ଶ୍ରଦ୍ଧାଳୁ ଭଗବାନଙ୍କ ଦର୍ଶନ କରିବା ସହିତ ହିନ୍ଦୁ ରୀତିନୀତି ଅନୁଯାୟୀ ନୂତନ କାନ୍ଦୁଲ ସହ ଆମ୍ବ ଭୋଗ ଭଗବାନଙ୍କ ପାଖରେ ପୂଜା କରି ପ୍ରସାଦ ସେବନ କରିଥିଲେ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଏକ ସପ୍ତାହ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଥିବା ବେଳେ ଭକ୍ତ ପ୍ରହ୍ଲାଦ ନାଟକ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିନରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗଙ୍କ ପାରମ୍ପରିକ ଆଦିବାସୀ ଢାମ୍ପ ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀ ଗମାଙ୍ଗଙ୍କ ଢାମ୍ପ ବାଜା ଦର୍ଶକଙ୍କୁ ବେଶ ମନମୋହିଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ନେତା ଗୋଦାବରୀ ରାଉତ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ପ୍ରାସ୍କା ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁରର ଦୋଳ ଉତ୍ସବ ବହୁ ପୁରାତନ। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥାନ୍ତି। ଏହି ଯାତ୍ରା ପାଇଁ କୌଣସି ସରକାରୀ ସାହାଯ୍ୟ ନିଆ ନଯାଇ ଖୋଦ୍ ମନ୍ଦିର କମିଟିର ନିଜସ୍ୱ ପାଣ୍ଠିରୁ କରାଯାଉଥିବା ନେଇ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ବଂଶୀଧର ପାଣିଗ୍ରାହୀ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Snow Music Studio.